ଲାଞ୍ଚ ନଉଛି ନା ଚୋରି କରୁଛି ନା ଝିଅମାନଙ୍କୁ ଧରିକି ବୁଲୁଛି? ମୁଁ ଖରାପ କାମ କଲେ ସିନା। ତମେ ମତେ କୋଉଠି ଫସେଇବ? ମଦ ପିଏନି, ମାଂସ ଖାଏନି, କୁଆଡେ ଯାଏନି ଆସେନି, ଫସେଇବ କୋଉଠି ତମେ ମତେ?
ତ ଭାଇ ଏଠି ଆମର କହିଲେ, ନା ମୁଁ ମଦ ପିଏ, ନା ମୁଁ ମାଂସ ଖାଏ, ନା ମୁଁ କୁଆଡ଼େ ଯାଏ, ନା ମୁଁ କେଉଁ ଝିଅ ଧରିକି ବୁଲେ, ତମେ ମୋତେ କେଉଁଥିରେ ଫସେଇବ? କିନ୍ତୁ ଭାଇ ଅଲରେଡ଼ି ଫସି ଯାଇଛନ୍ତି। ଆଉ ସେଇଟା ବି କେଉଁଥିରେ ଫସିଛନ୍ତି, ତ ଟିକେ ଆଗକୁ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ।
ଚନ୍ଦ୍ରଶେଖର, ଆଇଆଇସି ଇନଫୋସିଟି ଥାନା ଏଇମାନେ ଚାଲନ୍ତୁ। ଆରେ ଆସିଲେ କହିବି।
କଣ ହେଇଛି? କାହିଁ ଆରେଷ୍ଟ ହେଇଛନ୍ତି?
ଆରେଷ୍ଟ ହେଇଛି ବା ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି ବୋଲି। ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି, ଧର୍ମ ରକ୍ଷତ ରକ୍ଷିତା, ଧର୍ମକୁ ଯିଏ ରକ୍ଷା କରିବ ଧର୍ମ ତା ରକ୍ଷା କରିବ। ଓଡ଼ିଶାର ପ୍ରତ୍ୟେକ ହିନ୍ଦୁ ମୋ ସହିତ ଅଛନ୍ତି। ଶିବ ତାଣ୍ଡବ ସ୍ତୋତ୍ର ଗାଇଥିଲି ବୋଲି ଆଜ୍ଞା ଆରେଷ୍ଟ।
ହ୍ୟାଲୋ ଭାଇ, ନମସ୍କାର। Welcome back to my YouTube channel. ମୋର ସମସ୍ତଙ୍କର ଭାଇ ଭଉଣୀ ସମସ୍ତଙ୍କୁ ମୋ ତରଫରୁ ପ୍ରେଜ୍ ଦ ଲର୍ଡ଼। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଣ୍ଡ ମୋ କଥା ଭାବୁଥିବେ ଆପଣମାନେ, ମୋର ଗୋଟେ ୱିକ୍ ହେବ କାହିଁକି ଭିଡ଼ିଓ ପଡ଼ିନି। ସେମିତି କିଛି ନାହିଁ, ଆକ୍ଚୁଆଲି ମୁଁ ଟିକେ ଅଳସୁଆ ଟାଇପ୍ର ହେଲା। ଯଦି ଭିଡ଼ିଓ କରୁଥିବି, ମୋ ମନ ଲାଗିଥିବ ତ କଣ୍ଟିନ୍ୟୁଅସଲି ଭିଡ଼ିଓ କରୁଥିବି। ଆଉ ଯଦି ଟିକେ ମାନେ ମୁଁ ଗ୍ୟାପ୍ ହେଇଯାଏ, ମାନେ ଯଦି ଟିକେ ବ୍ରେକ୍ ନେଇଗଲି, ତ ମାନେ ଯେମିତି କୁହନ୍ତିନି ଟିକେ ଶୋଇପଡ଼େ, ସେ ଯେଉଁ ଗପ ଅଛି ଠେକୁଆ ଆଉ କଇଁଚ, କଇଁଚ ତ ବହୁତ ଦୂରରେ ଅଛି, ସେ ତ ଆସିବା ପାଇଁ ଟିକେ ଟାଇମ୍ ଲାଗିବ, ମୁଁ ତା ଭିତରେ ଟିକେ ରେଷ୍ଟ ନେଇଯାଇଥିବି। ମୁଁ ତ ସେଇଆ, ମାନେ ମୁଁ ଟିକେ ଶୋଇପଡ଼େ, ଭିଡ଼ିଓ ତ କରିବି ଆଉ 8-9 ଦିନ ଯାଉ, ମୋର ଏଗୁଡ଼ା ତ ଭ୍ୟୁ ଯାଉଛି, ଚାଲିଥାଉ, ମୁଁ ଏଇଟା ଭାବେ ସବୁବେଳେ ହେଲା। ବଟ୍ ଆଜି ଯେଉଁ ଟପିକ୍ରେ କହିବି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଆକ୍ଚୁଆଲି ମୋର ଏଇ ଭିଡ଼ିଓଟା ବହୁତ ଜଲ୍ଦି ବନେଇବାର ଥିଲା, ଲେଟ୍ ହେଇଗଲା ଏଇଥିପାଇଁ କି ଟିକେ ମୁଁ ଯେମିତି କହିଲି ମୁଁ ଅଳସୁଆ, ତାପରେ ଟିକେ ବି ଡିଷ୍ଟର୍ବାନ୍ସ ଥିଲା। ଯେଉଁମାନେ ପର୍ସନାଲି ମୋ ସହିତ ୟୁଟ୍ୟୁବ୍ରୁ ଏବେ ଜଡ଼ିତ ଅଛନ୍ତି, ସେମାନେ ଜାଣିଛନ୍ତି ଟିକେ ଟିକେ। ତ ସେଇଥିପାଇଁ ଟିକେ ଅପସେଟ୍ ଥିଲି, ଯେଉଁଥିପାଇଁ କି ଟିକେ ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେଉନଥିଲା, ଟାଇମ୍ ଥିଲେ ବି ଇଚ୍ଛା ହେଉନଥିଲା ବନେଇବା ପାଇଁ ହେଲା। ସୋ ସେଥିପାଇଁ ଭିଡ଼ିଓ ଆସିପାରିନଥିଲା। ଆଜି ବେଶୀ କିଛି କହିବିନି, ମୁଁ ଖାଲି ଗୋଟେ କଥା ହିଁ କହିବି। ପରଦିନ ମାନେ ଯେଉଁଦିନ ଇନସିଡେଣ୍ଟଟା ହେଇଛି, ହେଇଗଲା ଆଜିକି ହେଇଗଲା 3 ଦିନ ହେଇଗଲା, 3 ଦିନ ହେଇଗଲା, ଆଜିକି 4 ଦିନ ହେଇଗଲା ଏ ଇନସିଡେଣ୍ଟଟା ଘଟିବା। ତ ରାତିରେ ଏମିତି ମୁଁ ଏମିତି ସ୍କ୍ରଲ୍ କରୁଥିଲି, ତାର ହଠାତ୍ ମୋତେ ଏମିତି ଭିଡ଼ିଓଟା ଆସିଲା। ସିଏ ଆରେଷ୍ଟ ହେଇଛନ୍ତି 9ଟା କେତେ 45 କି 9:30 ସୁଦ୍ଧା। ମୁଁ ଏଇଟା ଦେଖିଲା ବେଳକୁ ହେଇଯାଇଥିଲା 12ଟା, 12ଟା ହେଇନଥିଲା, ଥିଲା 12ଟା ହେବା ପାଇଁ ମୁଁ ଦେଖିଲି। ତାପରେ ଯେଉଁ ଜିନିଷଟା ହେଇଛି ସେଇଟା ହିଁ ମୁଁ ଦେଖିଲି ନ୍ୟୁଜ୍ରେ କି ତପି ମିଶ୍ର ଆରେଷ୍ଟ ହେଇଛନ୍ତି ଇନଫୋସିଟି ଥାନାରେ। ତାପରେ ମୁଁ ଦେଖିଲି ରିଜନ୍ଟା କ'ଣ। ତ ରିଜନ୍ଟା ଏବେ ତାଙ୍କ ମୁହଁରୁ ଆପଣ ନିଜେ ଶୁଣିଲେ କି ଶିବ ସ୍ତୁତି କ'ଣ ତାଣ୍ଡବ ସେଇ ଉପରେ ସେ ଲେଖିଛନ୍ତି, ଯେଉଁଥିପାଇଁ କି ସେ ଆରେଷ୍ଟ ହେଇଛନ୍ତି। କିନ୍ତୁ ଭାଇ, ତା ପୂର୍ବରୁ ମୁଁ ଯେଉଁ ଭିଡ଼ିଓଟା ଆପଣଙ୍କୁ ଦେଖିଲି, ଭାଇ ନିଜେ କହିଛନ୍ତି, ନା ମୁଁ ମଦ ପିଏ, ନା ମୁଁ ମାଂସ ଖାଏ, ନା ମୁଁ ଝିଅ ଧରି କୁଆଡ଼େ ବୁଲେ, ନା ମୁଁ କୁଆଡ଼େ ଯାଏ, ନା ମୁଁ କୁଆଡ଼େ ଆସେ ଯେ କେଉଁଥିରେ ମୋତେ ଫସେଇବ। କିନ୍ତୁ ଭାଇ ଆପଣ ମିଛ କୁହନ୍ତି, ଯେଉଁଥିପାଇଁ କି ଆପଣ ଆଜି ହଇରାଣ ହେଇଛନ୍ତି। ମିଛ କ'ଣ କୁହନ୍ତି ଦେଖନ୍ତୁ ଆପଣ। ସେ ଲେଖିକା ଜଣକ ଯିଏ ବି ଅଛନ୍ତି, ସେ କହିଛନ୍ତି କି ସେ ବିଷୟଟାକୁ ସିଏ ନିଜେ ଲେଖିଥିଲେ, ବଟ୍ ଆପଣ ସେଇଟାକୁ ଚୋରି କରିକି, ମାନେ ସେଇ ଜିନିଷଟାକୁ ଆପଣ ଆପଣଙ୍କ ଚ୍ୟାନେଲରେ ଗୀତ ଗାଇକି ସେଇଟାକୁ ପକେଇଛନ୍ତି, ଯେଉଁଟାକି ଆପଣ କହିଛନ୍ତି ଯେ ଆପଣଙ୍କର ସେ ଗୀତଟା, ତାଙ୍କର ନୁହେଁ। କିନ୍ତୁ ସେ ସେଇଟାକୁ ନେଇକି ଇସ୍ୟୁ କରିଛନ୍ତି, ଆଉ ଯେଉଁଟାକି ତାଙ୍କ ସପକ୍ଷରେ ଯାଇଛି, ଯେଉଁଥିପାଇଁ କି ଆପଣ ଆଜି ଆରେଷ୍ଟ ହେଇଛନ୍ତି। ସୋ ତ ଥରେ ଦେଖିଦିଅନ୍ତୁ ସେ ନ୍ୟୁଜ୍ଟା ପୁରା, ତାପରେ ଆମେ ସେଇ ଟପିକ୍ ଉପରେ କଥା ହେବା।
ଦୁଃଖର କଥା ଯେ ସରୋଜ ମିଶ୍ର ବା ତପି ମିଶ୍ର ନାମକ ଜଣେ ୟୁଟ୍ୟୁବର ସେ ଜିନିଷକୁ ମୋ ପାଖରୁ ଚୋରି କରି ନେଇ ନିଜର ବୋଲି କହି ତାକୁ ପବ୍ଲିକ ଫୋରମରେ ତାକୁ ଗୋଟେ ଭିଡ଼ିଓ ବନେଇକି ତାକୁ ପୋଷ୍ଟ କରିଛନ୍ତି।
ସେ ଲେଖିକା ନା ମୋ ଇଏ, ସେ ଲେଖିକା ନା ମୋ ଇଏ ହେଲା, ଏଇ ଦେଇଥିଲି ଗୋଟେ ତଳୁ ଛିଡେଇକି, ସେଇଟା ସିଏ।
ଜଟାରଣ୍ୟୋପୁତ ପୟ ପ୍ରବାହିତ ଶିରୀସ୍ଥଳ କଣ୍ଠ।
ଚୋରମାନଙ୍କର କୌଣସି ସମ୍ପର୍କ ଥାଏ ସାର୍?
ଯୋଉ ମ୍ୟାଡାମ ଜଣକ ଆପଣଙ୍କୁ ଏସବୁ ଜିନିଷ କହିଛନ୍ତି, ସେ ମ୍ୟାଡାମଙ୍କର ବୋଧେ ଏତେ ଜ୍ଞାନ ନାହିଁ। ଆଗେ କୁହ, ମୁଁ ଆପଣଙ୍କ ସ୍ତ୍ରୀ ଥିଲି, ଯେହେତୁ ଆପଣ ଏବେ ନାହାନ୍ତି, ମୋର ଶିବ ତାଣ୍ଡବ ଉପରେ ଅଧିକାର ଅଛି। ରାଣ୍ଡ ମାନେ ଯେତେବେଳେ ଧର୍ମ ଚର୍ଚ୍ଚା କରିବେ, ସିଏ ଧର୍ମ ଚର୍ଚ୍ଚା ନା? ରାଣ୍ଡ ମାନେ ଯେତେବେଳେ ଧର୍ମ ଚର୍ଚ୍ଚା କରିବେ, ସିଏ ଧର୍ମ ଚର୍ଚ୍ଚା ନା?
ସଭ୍ୟ ଅବାନ୍ତର ମେସେଜ ଯୋଗୁଁ ମୁଁ ତାଙ୍କ ସହିତ କମ୍ୟୁନିକେସନ୍ ବନ୍ଦ କରିଦେଇଥିଲି।
ତ ଭଲସେ ପୁରା ଆପଣ ଜାଣିପାରୁଥିବେ ଏଇଠୁ ଯେ ମାନେ ପ୍ରୋବ୍ଲେମଟା କ'ଣ ହେଇଛି। ଏ ମ୍ୟାଡ଼ାମ୍ ଜଣଙ୍କ ଜଣେ ଲେଖିକା, ୟାଙ୍କର ବି ଗୋଟେ ପୋଡ଼କାଷ୍ଟର ଗୋଟେ ଚ୍ୟାନେଲ୍ ଅଛି। ୟାଙ୍କର ପୋଡ଼କାଷ୍ଟ ବି ମୁଁ ଦେଖେ। ୟାଙ୍କର ଗୋଟେ ଅଛି ଏଇଠି ଆମର କ୍ଲବ୍ ଭୁବନେଶ୍ୱର ବୋଲି ଗୋଟେ ଅଛି, ଏଇଠି ଗୋଟେ କ୍ଲବ୍ଟେ ତାଙ୍କର ଭୁବନେଶ୍ୱରରେ ଅଛି, ଆମର ଇନଫୋସିଟି ପାଖାପାଖି। ୟାଙ୍କର କହିବା ଅନୁସାରେ ଇଏ ହେଉଛନ୍ତି ଗୋଟେ ଲେଖିକା, ଇଏ ସେଇ ଜିନିଷଟାକୁ ଲେଖିଥିଲେ। କିନ୍ତୁ ଆମର ତପି ଆଜ୍ଞା କ'ଣ କରିଛନ୍ତି ନା, ସେ ଲେଖାଟାକୁ ସେ ଗୋଟେ ଗୀତ ଗୋଟେ ବନେଇକି ସେ ନିଜେ ଗାଇକି ସେଇଟାକୁ ତାଙ୍କ ଚ୍ୟାନେଲରେ ପୋଷ୍ଟ ହେଇଛି। ଆପଣ ବି ଦେଖିବେ ଯାଇକି ତାଙ୍କ ଚ୍ୟାନେଲରେ, ସେଇଟା ମୁଁ ବି ଦେଖିଥିଲି। ଇଭେନ୍ ଏବେ ଥିବ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଯେତେବେଳେ ମଝିରେ ଥରେ ତପି ସାର୍ଙ୍କର ଚ୍ୟାନେଲଟାକୁ ମୁଁ ଚେକ୍ କରିଥିଲି, ତ ତାଙ୍କର କିଛିଟା ଯେତିକ ସେ ପ୍ରଭୁ ଯୀଶୁଙ୍କ ଉପରେ ଭିଡ଼ିଓ କରିଥିଲେ, ସେ ସବୁକୁ ଶୋ କରିନଥିଲେ, ମେ ବି ପ୍ରାଇଭେଟ୍ କରିଥିଲେ। କାରଣ ଯେତେବେଳେ ମୁଁ ଚେକ୍ କରିଥିଲି, ମୁଁ ଭାବିଲି କି ଯାହା ହଉ, ଆଜ୍ଞା ଚେଞ୍ଜ ହେଇଗଲେଣି, ହୁଏତ ବାକ୍ୟ ସେ ଦେଖୁଛନ୍ତି ବୋଧେ, ଶୁଣୁଛନ୍ତି, ଯେଉଁଥିପାଇଁ କି ପ୍ରଭୁଙ୍କ ବିରୁଦ୍ଧରେ କହିଥିବା କଥା ଗୁଡ଼ାକ, ଯେଉଁ ଭିଡ଼ିଓ ଗୁଡ଼ାକ ସେ ଲାଇଭ୍ ଆସିକି କୁହନ୍ତି, ଆଉ ସେସବୁ ସେ ଡିଲିଟ୍ କରିଦେଇଛନ୍ତି। ବଟ୍ ସେଇଟା ମୁଁ ଭୁଲ ଭାବିଥିଲି ଏଇଥିପାଇଁ କି, କାରଣ ଯେତେବେଳେ ମୁଁ ଆଜି ଚେକ୍ କଲି କି ଆଜି ତାଙ୍କର ଏବେ ସବୁ ତାଙ୍କର କିଛି ଭିଡ଼ିଓ ଖରାପ ପଡ଼ିଛି କି, ତ ଯେବେ ମୁଁ ଚେକ୍ କଲି, ସେବେ ଜାଣିବାକୁ ପାଇଲି କି ସିଏ ସେଟାକୁ ପ୍ରାଇଭେଟ୍ କରିଥିଲେ ଆଣ୍ଡ ଏବେ ପବ୍ଲିକ୍ କରେଇଛନ୍ତି, ଯାହାର ସ୍କ୍ରିନ୍ ରେକର୍ଡ଼ିଂ ମୁଁ ଏଠି ଲଗେଇ ଦେବି, ଦେଖିପାରୁଥିବେ। ଆଉ ଏଇ ଭିଡ଼ିଓ ଗୁଡ଼ାକ ତାଙ୍କର ମଝିରେ କିଛି ବି ଶୋ କରୁନଥିଲା, ମାତ୍ର 2ଟା ଭିଡ଼ିଓ ହେଇଥିଲା କି ଯୀଶୁଙ୍କ ବାକ୍ୟ ତପିଙ୍କ ମୁହଁରୁ, ଏଇଟା ଥିଲା, ଆଉ ଗୋଟେ ଭିଡ଼ିଓଟେ ଥିଲା, ବାକି କିଛି ଯେତିକ ନଥିଲା। ତ ମୋତେ ସେଇଥିରୁ ହିଁ ଜଣାପଡ଼ିଲା କି ନାଇଁ, ୟାଙ୍କର କିଛି ଅଲଗା ଚକ୍କର ହିଁ ଥିଲା, ଯେଉଁଥିପାଇଁ କି ପବ୍ଲିକରୁ ପ୍ରାଇଭେଟ୍ କରିଥିଲେ ଆଉ ଏବେ ତାକୁ ପୁଣି ପବ୍ଲିକ୍। ତ ପ୍ରଭୁଙ୍କର ବାକ୍ୟ ଏପରି କୁହେ ଆମକୁ ଯେ ବାକ୍ୟ ଗୋଟେ ଅଛି ଆମର, ଆପଣ ପଢ଼ିବେ, ଏଠି ଲେଖା ଅଛି କି ଗର୍ବୀକୁ ଈଶ୍ୱର ଦୂରରୁ ଚିହ୍ନନ୍ତି। ତ ମୁଁ ସେଇ ଜିନିଷଟା ସାର୍ଙ୍କୁ କହିବା ପାଇଁ ଚାହେଁ କି ଆପଣ ସବୁଥିରେ ସବୁ ବିଷୟରେ ଏମିତି ଏମିତି ବାଇଟ୍ ରଖୁଛନ୍ତି, ଯେଉଁଟାକି ଆପଣଙ୍କ କଥାରୁ ହିଁ ଜଣାପଡ଼ିଯାଉଛି ଯେ ଆପଣଙ୍କର କେତେ ଗର୍ବ, କେତେ ଅହଙ୍କାର। ଆପଣ ସବୁ ଜିନିଷରେ ନା ନିଜକୁ ମାନେ ଏମିତି ଜାଗାରେ ରଖୁଛନ୍ତି, ମୋତେ ଲାଗୁଛି ବହୁତ ଜାଗାରେ ଲାଗେ ଯେ ଆପଣ ଏଇ ଜିନିଷଟାକୁ ଇଙ୍ଗିତ କରିବାକୁ ଚାହାନ୍ତି, ମାନେ ଦର୍ଶାଇବାକୁ ଚାହାନ୍ତି ଯେ ଆପଣ ସବୁ କିଛି କରିପାରିବେ। ଆପଣ ଏଇ ଜିନିଷଟାକୁ ଦେଖନ୍ତି ଯେ ମୁଁ ଅଛି। ଆପଣ ଗୋଟେ ଏ ଯେଉଁ ଘମାଘୋଟର ଯେଉଁ ପିକ୍ଚର ରିଲିଜ୍ ହେଲା, ତା ଭିତରେ ବି ଆପଣ ଏଇଭଳିଆ ଗୋଟେ ମନ୍ତବ୍ୟ ରଖିଥିଲେ ଯେ ଏ ମୁଭିରେ ମୁଁ ଅଛି, ଦେଖିବା କିଏ କ'ଣ କରୁଛ କର।
ଲାଞ୍ଚ ନଉଛି ନା ଚୋରି କରୁଛି ନା ଝିଅମାନଙ୍କୁ ଧରିକି ବୁଲୁଛି। ସେ ରୋଷ୍ଟର ଦିଟାଙ୍କ ନାଁ କହିପାରିବ କି ତମେ? ଯୋଉ ଦି ଜଣଙ୍କର ଶୁଣିଛ, ତାଙ୍କ ନାଁ କହିଦିଅ। ଯଦି ସେମିତି କିଏ କହିଥିବ ଯେ ଯୋଉମାନେ ସୋସିଆଲ ଷ୍ଟାର ଏମିତି ସେମିତି କହିକି ଘମାଘୋଟର ପୋଷ୍ଟର କରିଦବ, 72 ଘଣ୍ଟା ଭିତରେ ବି ସେ ଭୁଲ ମାଗିବ। ଏଇଟା ମୁଁ ତମକୁ ଗ୍ୟାରେଣ୍ଟି ଦେଇଦେଉଛି। ଭୁଲ ମାଗିବ ସୋସିଆଲ ସାଇଟରେ, ତାରି ଚ୍ୟାନେଲରେ ଭୁଲ ମଗେଇଦେବି। ୟା ଆଗରୁ ତିନି ଚାରି ଜଣ ବଡ ବଡ ଚ୍ୟାନେଲ ବାଲା ଭୁଲ ମାଗିଛନ୍ତି। ଯଦି କାହାର ଦମ ଥିବ, ସେଟା ବି କରାହବ। ଯଦି କିଏ କରିବ ଜାଣି ଶୁଣିକି, ଯଦି କିଳା ଦବ, କିଳା ନବା ପାଇଁ ବି ଏଥର ରେଡି ହେଇକି ରୁହ, because ମୁଁ ଅଛି। ଏଇଟା ତ ଭାଇ ଓପନ କଥା କହୁଛି, ପ୍ରେସରେ ଲୁଚାଚୋରା କିଛି ନାହିଁ। ଯାହାର ଦମ ଥିବ, ଫାଇନାନ୍ସିଆଲି, ପଲିଟିକାଲି, ସବୁଆଡୁ, ହାତର ସାଇଜ ସବୁଆଡୁ ଯଦି ଥିବ ତମେ, ତାହେଲେ ଭାବିବ ଯେ ମୁଁ ତପି ମିଶ୍ର ସହିତ ଝଗଡା କରିବା, ବଞ୍ଚିବି ଯିବି ଏଠି।
ହାତର ସାଇଜ କେତେ ଅଛି?
18 ଇଞ୍ଚ। ଆରେ, ମୁଁ ତ ଏମିତି ବି ଥିଲି ଯେତେବେଳେ ବିଜେଡି ଥିଲା, ଏମିତି ବି ଅଛି ଯେତେବେଳେ ବିଜେପି ଅଛି। ସପୋର୍ଟ କଣ ଦରକାର ମୁଁ?
ଆପଣ ସବୁ ଜିନିଷରେ ଟକ୍କର ଟାଇପ୍ର ବାହାରି ଆସୁଛନ୍ତି। ମାନେ ଆପଣ ଯେଉଁ ମୁଭି କରିଛନ୍ତି ଘମାଘୋଟ, ସେଇ ଜିନିଷଟା କରିବା ପାଇଁ ଆପଣ ସବୁଥିରକୁ ଆଗେଇ ଆସୁଛନ୍ତି। ଆପଣ ଇଆଡ଼େ ମାନେ ଦାବା କରୁଛନ୍ତି କି ମୁଁ ହିନ୍ଦୁ, ବଟ୍ ଆକ୍ଚୁଆଲିରେ ଯେଉଁମାନେ ରିଅଲ୍ ହିନ୍ଦୁ ଲୋକମାନେ, ସେମାନେ ଆପଣଙ୍କ ପରି, ମାନେ ଆପଣଙ୍କ ସ୍ୱଭାବ ପରି ଲୋକ ନୁହନ୍ତି। ସେମାନେ ବହୁତ ବଢ଼ିଆ। ବଟ୍ ଆପଣଙ୍କ ପରି କେତେଟା ଲୋକ ଅଛନ୍ତି, ଯେଉଁମାନେ କି ଏଇ ନେମ୍ ନେଇକି, ଏଇ ଯେଉଁ ହିନ୍ଦୁ ନେମ୍ଟା, ୱାର୍ଡ଼ଟା ୟୁଜ୍ କରିକି ବି ଅନ୍ୟ ଲୋକମାନଙ୍କୁ ବି ବ୍ଲେମ୍ ହେବାକୁ ପଡ଼ୁଛି। ଆପଣଙ୍କ ଯୋଗୁଁ ବି ତାଙ୍କୁ ବି ଶୁଣିବାକୁ ପଡ଼ୁଥିବ ଆଜି ଯେ। ଆପଣ ଦେଖନ୍ତୁ, ଆପଣ ପ୍ରଭୁଙ୍କ ଲୋକଙ୍କ ବିରୁଦ୍ଧରେ, ଖ୍ରୀଷ୍ଟିଆନ ଲୋକଙ୍କ ବିରୁଦ୍ଧରେ ଏତେ କଥା କହିଥିଲେ, ପ୍ରଭୁ ଯୀଶୁଙ୍କୁ ବି ଆପଣ ଛାଡ଼ି ନଥିଲେ। ଏତେ କଥା ଆସି କହିଥିଲେ, ଏତେ ପ୍ରକାର ଭିଡ଼ିଓ କରିକି ଆପଣଙ୍କ ଚ୍ୟାନେଲରେ ଆପଣ ପକାଇଥିଲେ, କିନ୍ତୁ ସେଇ ସବୁ ଭିତରେ ବି ପ୍ରଭୁ ଆପଣଙ୍କୁ ଏତେ ପ୍ରେମ କରନ୍ତି ଯେ ଆପଣ ଏପର୍ଯ୍ୟନ୍ତ ଆପଣ ଆପଣଙ୍କ ଜାଗାରେ ଥିଲେ, ଠିକ୍ ଥିଲେ, କିଛି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ଆଉ ଯଦି ଆପଣ, ମୁଁ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହିଁବି, ଏଇଟା ତ ପ୍ରଭୁ କରିଛନ୍ତି ବୋଲି ମୁଁ କେବେ କହିବିନି, କାରଣ ପ୍ରଭୁ ତ ଆପଣଙ୍କ ଭଳି ଲୋକଙ୍କୁ ହିଁ ବହୁତ ପ୍ରେମ କରନ୍ତି। ପ୍ରଭୁ ଚାହାନ୍ତି କି ପିଲାଟି ଆଜି ଖରାପ ବାଟରେ ପଳେଇଛି, ଭଲ ବାଟକୁ ଫେରି ଆସୁ, ଅନୁତାପ କରୁ, ପଶ୍ଚାତାପ କରୁ ଆଉ ଫେରି ଆସୁ। ପ୍ରଭୁ ଚାହାନ୍ତି। ଏବେ ବି ସମୟ ଅଛି ଆପଣଙ୍କ ପାଖରେ, ଆପଣ ଯଦି ମନ ପରିବର୍ତ୍ତନ କରିବେ, ଆଜି ପ୍ରଭୁ ବି ଆପଣଙ୍କୁ ତାଙ୍କ ସନ୍ତାନ ହେବାର ଅଧିକାର ଦେବେ, ଆକ୍ସେପ୍ଟ କରିବେ କି ଆପଣ ଗୋଟେ ତାଙ୍କର ଭଲ ସୁପୁତ୍ରଟିଏ। ତ ଆପଣ ନିଜେ ଦେଖନ୍ତୁ, ନିଜେ ଆସିକି ଥରେ ଚିନ୍ତା କରିବେ। ଭିଡ଼ିଓ କେବେ ନା କେବେ ଯଦି ଆପଣ ମୋର ଆସିକି ଦେଖିବେ, ଥରେ ଭାବିବେ, ଭଉଣୀ ଜଣକ ମୋତେ କହିଥିଲା ଯେ ମୁଁ ଖ୍ରୀଷ୍ଟିଆନ ବିରୁଦ୍ଧରେ ଏତେ କଥା କହିଥିଲି, ପ୍ରଭୁଙ୍କ ବିରୁଦ୍ଧରେ ଏତେ କଥା କହିଥିଲି, ସେମାନେ କୌଣସି ପ୍ରକାର ଷ୍ଟେପ୍ ନେଇନଥିଲେ ମୋ ବିରୁଦ୍ଧରେ। କିନ୍ତୁ ମୁଁ ଆଜି କ'ଣ କରିଛି? ମୋରି ଧର୍ମରେ ମୁଁ ମୋରି ଲୋକମାନଙ୍କ ସହିତ ମୁଁ ଖାଲି ଗୀତଟିଏ କ'ଣ ଗାଇଦେଲି, ଯେଉଁଥିପାଇଁ କି ମୋତେ ଆଜି ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ୁଛି। ଇଭେନ୍ ମୁଁ ଏବିକାର ନ୍ୟୁଜ୍ ଦେଖୁଥିଲି ଯେ କୋର୍ଟ ଫରୱାର୍ଡ଼ ବି ହେଇସାରିଲାଣି ବାବୁ ଆମର।
ତ ଆପଣ ତ ଆମ ବିରୁଦ୍ଧରେ କେତେ କ'ଣ କହିଥିଲେ, ଦେଖନ୍ତୁ ଆଜି ଲୋକମାନେ ଆପଣଙ୍କ ବିରୁଦ୍ଧରେ କ'ଣ କହୁଛନ୍ତି।
ସେ ତା ନିଜ ଜାଗାକୁ ଯାଇଛି, ସେ ଜେଲରେ ରହିବାର ଦରକାର, କାହିଁକିନା ସିଏ ଗୋଟେ ପାଗଳ, ଗୋଟେ ବିକୃତ ମାନସିକତାର ଗୋଟେ ଲୋକ। ସେ ନିଜ ବାପା ମାଆଙ୍କୁ ବାଡ଼େଇକି ଘରୁ ବାହାର କରିଛି। ସେ ଭଳିଆ ବ୍ୟକ୍ତି ବିଷୟରେ ଆଉ କ'ଣ ଟିପ୍ପଣୀ ଦେବି? ଯଦି ବାଘ ତାକୁ ନେଇକି ନନ୍ଦନକାନନରେ ରଖିବା କଥା। ସେ ତପି ମିଶ୍ର ଜାଣୁ ଜେଲର କଷ୍ଟଟି କ'ଣ, ବିନା କାରଣରେ ଗଲେ କେତେ କଷ୍ଟ ହେଇଥିବ। ଏ ଯୋଉ ତପି ଟକ୍ ଶୋ କରୁଛନ୍ତି, ସେ ଗାଡ଼ିଟି ମଧ୍ୟ ତାଙ୍କର ନୁହଁ, ସେ ଚଢି ତ ଦୂରର କଥା। ଇଏ 100% ମୁଁ କହୁଛି, ଆକୁ ଡିଏନଏ ଟେଷ୍ଟ କଲେ ଏଇଟା ବାଷ୍ଟାର୍ଡଟା। ଦେଖନ୍ତୁ, ଧର୍ମର ଜୟ।
ତ ଏଇଥିରୁ ହିଁ ଆପଣ ଚିନ୍ତା କରନ୍ତୁ ଯେ ଆପଣ ଆମକୁ କେତେ କଥା କହିଥିଲେ। ଆମ ଆଡ଼କୁ ଆପଣ ଯେତେବେଳେ ଗୋଟେ ଆଙ୍ଗୁଠି ଦେଖେଇଥିଲେ ନା, ଓବିୟସଲି ଚାରିଟା ଆଙ୍ଗୁଠି ଆପଣଙ୍କ ଆଡ଼େ ହିଁ ଥିଲା। ତ ଆମକୁ ଆଜି କିଛି କହିବାକୁ ପଡ଼ିନି ଆପଣଙ୍କ ବିରୁଦ୍ଧରେ, ବାକି ଲୋକମାନେ କହିଦେଇଛନ୍ତି କି ଆପଣ କ'ଣ, ଆପଣ କେଉଁ ଭଳି, ଆପଣଙ୍କ ବ୍ୟବହାର କେଉଁ ଭଳି, ଆପଣଙ୍କର ଆପଣ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ସବୁ ଲୋକ ହିଁ କହୁଛନ୍ତି। ଆଜି ମିଡ଼ିଆ ଚ୍ୟାନେଲ୍, ମିଡ଼ିଆ ଆଗରେ ଆସିକି ଲୋକ ତାଙ୍କର ବାଇଟ୍ ଦେଉଛନ୍ତି। ଆମେ ଆସିକି ଖରାପ ଆପଣଙ୍କ ବିଷୟରେ କହୁନୁ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ବାକ୍ୟଟିଏ କହିବି। ଆପଣ ଯଦି ବାଇବେଲ ପଢ଼ୁଛନ୍ତି, ମେ ବି ବାହାର କରିକି ଆପଣ ପଢ଼ିବେ, ସେଇଟା ପଢ଼ିବେ ହିତୋପଦେଶ 14ର, ଦେଖିବେ 14ର 29 ପଦରେ ଲେଖାଯାଇଛି ଯେ କ୍ରୋଧ କରିବାରେ ଧୀର ସେ ବଡ଼ ବୁଦ୍ଧିମାନ, ପୁଣି ଯେ ହଠାତ୍ କ୍ରୋଧୀ ଅଜ୍ଞାନତା ରୂପ ଧ୍ୱଜା ଟେକେ। ଦେଖନ୍ତୁ, ଏଠି କ୍ରୋଧ ବିଷୟରେ କୁହାଯାଇଛି। ଆପଣ ଯେଉଁ ଆସିକି ସବୁ ଜାଗାରେ ରାଗ କରିକି କହିଦେଉଛନ୍ତି, ସେଇଟା ହିଁ ଆପଣଙ୍କର ଭୁଲ ହେଇଯାଉଛି। ଯେ ଆପଣ ବି ଗୋଟେ ଚ୍ୟାନେଲରେ ଆଗରୁ କହିଥିଲେ ଯେ ମୁଁ ମୋ ପାଖରେ ସବୁ ଅଛି, ବଟ୍ କେଉଁଠି କ'ଣ ମୁଁ କହିଦେଉଛି, ମୋ ପାଟିରୁ ସ୍ଲିପ୍ କରିଯାଉଛି, ମୁଁ ଜାଣିପାରୁନି, ଯେଉଁ ଜିନିଷ ପାଇଁକି ପଛରେ ମୋତେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ତ ଆପଣ ଏଠି ସେଇ ଜିନିଷ ହିଁ କରୁଛନ୍ତି। ଯେତେବେଳେ ଆପଣ ରାଗ ଆସୁଛି, ଆପଣ ଧୀର ସ୍ଥିର ଭାବରେ ଚିନ୍ତା କରନ୍ତୁ ଆପଣ କ'ଣ କହିବେ, ସେଇଟା ହେଉଛି ବୁଦ୍ଧିମାନର କାମ। ତ ଆପଣ ସବୁ ଜିନିଷ ଦେଉଛନ୍ତି ନା, ଯେଉଁଟା ପାଇଁକି ପ୍ରୋବ୍ଲେମ୍ ହେଉଛି। ତ ଆଉ ଗୋଟେ ବାକ୍ୟ ଆପଣଙ୍କୁ ପଢ଼େଇବି, ଆପଣ ଦେଖିବେ ଯାଇକି ହିତୋପଦେଶ 15ର 1 ପଦରେ ଲେଖା ଅଛି, କୋମଳ ଉତ୍ତର କ୍ରୋଧକୁ ଦମନ କରେ, ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ। ଯଦି ଆପଣ ସବୁ ଜାଗାରେ କୋମଳ ଉତ୍ତର ରଖନ୍ତି ନା, ତାହେଲେ ସାମ୍ନାବାଲାର ରାଗ ବି କମିଯିବ। ଆଉ ଆପଣ ଯଦି କଟୁ ବାକ୍ୟ ୟୁଜ୍ କରିବେ, ତ ସେଇଠି ସେ କଳିଟା ବଢ଼ିବ, କମିବନି କେବେ। ମାନେ ପ୍ରତିଟି ଜାଗାରେ ଆପଣ କହିଛନ୍ତି ମୁଁ ହିନ୍ଦୁ, ହିନ୍ଦୁ ଲୋକମାନେ ମୋ ସପୋର୍ଟରେ ଅଛନ୍ତି, ମୁଁ ଧର୍ମ ପ୍ରଚାର କରୁଛି, ମୁଁ ଧାର୍ମିକ। ଆପଣ ଏ ବିଷୟ କୁହନ୍ତି। ସେଇ ହିତୋପଦେଶ 15ର ଆପଣ 28 ପଦ ପଢ଼ିବେ, ସେଥିରେ ଏପରି ଲେଖାଯାଇଅଛି, ଧାର୍ମିକର ମନ ବିବେଚନା କରି ଉତ୍ତର ଦିଏ, ମାତ୍ର ଦୁଷ୍ଟମାନଙ୍କର ମୁଖ ମନ୍ଦ କଥା ଢାଳି ପକାଏ। ତ ଆପଣ ଏଇ ବାଇଟ୍ ଆପଣଙ୍କର ଦେଖିଲି, ଆପଣ ସେ ଗୋଟେ ନାରୀକି ଆପଣ କେତେ ପ୍ରକାର ଅସମ୍ମାନ କରି କଥାବାର୍ତ୍ତା କରିଛନ୍ତି। ତ ଆପଣ ନିଜେ ମୁଖରେ ହିଁ ଆପଣ ଜଣକୁ ମାନେ ବେଜିତ କରୁଛନ୍ତି, କେତେ ଅସଭ୍ୟ ଭାଷାରେ ଇନଡାଇରେକ୍ଟଲି ଆପଣ ଗାଳି ଦେଉଛନ୍ତି। ଆପଣ ସେଇଥିରେ କହୁଛନ୍ତି ଆପଣ ଧାର୍ମିକ। ଏମିତି ଯେପରି ବାକ୍ୟ ମୁଁ ପଢ଼ିଲି କି ଧାର୍ମିକର ମନ ବିବେଚନା କରି ଉତ୍ତର ଦିଏ। ଗୋଟେ ଯିଏ ଧାର୍ମିକ ବ୍ୟକ୍ତି, ସେ ସବୁବେଳେ ଚିନ୍ତା କରିବ ମୁଁ କ'ଣ ଉତ୍ତର ଦେବି, ମୁଁ କ'ଣ ଉତ୍ତର ଦେବିନି, କେଉଁ ଭଳି କହିବି ଯେମିତି ମୋ କଥା କାହାକୁ ଖରାପ ଲାଗିବନି। ସିଏ ଯେ ପ୍ରକୃତରେ ଧାର୍ମିକ। ଆଉ ଦୁଷ୍ଟ ଲୋକ ଯେଉଁମାନେ ରହିଛନ୍ତି, ତାଙ୍କର ମୁଖ ମାନେ ତାଙ୍କର ଓଠ, ତାଙ୍କର ପାଟି ସବୁବେଳେ ମନ୍ଦ କଥା ହିଁ କହିବ। ତ ଆପଣ ଏଇଥିରୁ ନିଜେ ଚିନ୍ତା କରନ୍ତୁ ଯେ ଆପଣ ଜଣେ ଧାର୍ମିକ ବ୍ୟକ୍ତି ନା ଦୁଷ୍ଟ ବ୍ୟକ୍ତି। ତ ଆପଣ ଏଇଥିରୁ ନିଜେ ହିଁ ଚିନ୍ତା କଲେ ଜାଣିପାରିବେ। ତ ମୁଁ ଆଉ ବେଶୀ କିଛି କହିବିନି ଆପଣଙ୍କୁ, ବାସ୍ ଏଇ ଜିନିଷଟା ହିଁ ମୁଁ ଆସିକି କହିବା ପାଇଁ ଚାହୁଁଥିଲି ଯେ ଆପଣ ଗର୍ବ, ଅହଙ୍କାର ଏ ସମସ୍ତ ବିଷୟକୁ ଆପଣ ଛାଡ଼ନ୍ତୁ, ମନ ପରିବର୍ତ୍ତନ କରନ୍ତୁ। ଆଜି ବି ସମୟ ଅଛି, ପ୍ରଭୁ ଆପଣଙ୍କ ଅପେକ୍ଷାରେ ଯେ ଆପଣ କେବେ ଫେରିବେ। ଆଉ ଆପଣଙ୍କ ଭଳି ଗୋଟେ ପୁଅଟିଏ ଖରାପ ବାଟକୁ ଚାଲିଯାଉ, ସେଇଟା ପ୍ରଭୁ କେବେ ବି ଚାହାନ୍ତି ନାହିଁ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିବ କେବେ ନା କେବେ, ଆଉ ଆପଣଙ୍କୁ ଭଲ ଲାଗିବ, ଆପଣ ଦିନେ ନା ଦିନେ ମନକୁ ଚେଞ୍ଜ କରିବେ।